ବ୍ରହ୍ମପୁର ଯିବା, ସୁରଜିତ ପଣ୍ଡା ରହିଛନ୍ତି ବ୍ରହ୍ମପୁର ଏ ସମ୍ପର୍କରେ ସୂଚନା ସହିତ। ସୁରଜିତ, ବ୍ରହ୍ମପୁରରେ କ'ଣ ସ୍ଥିତି ବର୍ତ୍ତମାନ, କେମିତି ଚାଲିଛି ନୂଆ ବର୍ଷର ସ୍ୱାଗତ କାର୍ଯ୍ୟକ୍ରମ?
ମନୋଜ, ଦେଖନ୍ତୁ, 2025 ପୁରାତନ ବର୍ଷକୁ କିଭଳି ଭାବେ ବିଦାୟ ଦେବେ ଏବଂ 2025 ନୂତନ ବର୍ଷକୁ କିଭଳି ଭାବେ ସ୍ୱାଗତ କରିବେ, ଏଥିପାଇଁ ବ୍ରହ୍ମପୁର ସହର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ମାହୋଲ ଆରମ୍ଭ ହୋଇଛି ଏବଂ ଉତ୍ସବ ପାଳନ ଆରମ୍ଭ ହୋଇଯାଇଛି ଏବଂ ଆମେ ରହିଛୁ, ଏ ହେଉଛି ୟୁନିୟନ କ୍ଲବ। ମୋର ସହଯୋଗୀ ଆଲୋକଙ୍କୁ କହିବି, ଆଉ ଦେଖନ୍ତୁ ଏ କ୍ଲବରେ କିଭଳି ଭାବେ 1000 ଲୋକ ଏକତ୍ରିତ ହୋଇଛନ୍ତି ଏବଂ କିଭଳି ଭାବେ ସମସ୍ତେ ଏଠି ସପରିବାର ସହିତ ଏ କ୍ଲବରେ ପୁରୁଷ ଏବଂ ମହିଳା ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ କିଭଳି ଭାବେ ଏକତ୍ରିତ ହୋଇଛନ୍ତି ସେ ଦୃଶ୍ୟ। କାହିଁକି ଯେତେବେଳେ ପୁରାତନ ବର୍ଷକୁ ରହିଛ ବିଦାୟ ଦେବେ ଏବଂ ନୂଆ ବର୍ଷକୁ କିଭଳି ଭାବେ ସେମାନେ ସ୍ୱାଗତ କରିବେ, ତାର ସମସ୍ତେ କିଭଳି ଭାବେ ମଜା ମଜଲିସ ନାଚ ଭିତରେ କିଭଳି ଭାବେ ମସଗୁଲ ରହିଛନ୍ତି, ଆଉ ସେ ନେଇ ମଧ୍ୟ ଏକତ୍ରିତ ହୋଇଛନ୍ତି। ମୋର ସହଯୋଗୀ ଆଲୋକକୁ କହିବି ଯେ କିଭଳି ଭାବେ ବର୍ତ୍ତମାନ ଏଠାରେ ନାଚ ଗୀତର ମସଗୁଲ ଚାଲିଛି ଏବଂ କିଭଳି ଭାବେ ବର୍ତ୍ତମାନ ଦେଖନ୍ତୁ ଛୋଟ ଛୋଟ ପିଲା ରହିଛନ୍ତି ଏବଂ ଛୋଟ ଛୋଟ ଶିଶୁ ରହିଛନ୍ତି, ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ସପରିବାର ସହିତ କିଭଳି ଭାବେ ଏକତ୍ରିତ ହୋଇଛନ୍ତି ଏବଂ ଏହାର ମଜା ନେଉଛନ୍ତି ଯେ 2025 ନୂତନ ବର୍ଷକୁ ଟିକେ କିଭଳି ଭାବେ ସ୍ୱାଗତ କରିବେ। ମୋ ସହଯୋଗୀ ଆଲୋକ କହିବି, ଦେଖନ୍ତୁ ଏ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଏ ହେଉଛି ଗ୍ରାମର ଆସୁଛନ୍ତି ଯେ କିଭଳି ଭାବେ ଏମାନେ ନାଚ ଗୀତରେ ମସଗୁଲ ରହି ସମସ୍ତଙ୍କୁ କିଭଳି ଭାବେ ମଜା ଦେଉଛନ୍ତି ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ କ୍ଲବର ସଦସ୍ୟ ଏବଂ ସମସ୍ତ ପରିବାର ସଦସ୍ୟ ମଧ୍ୟ କିଭଳି ଭାବେ ଏହାର ମଜା ନେଉଛନ୍ତି। ଏବଂ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଯେହେତୁ 2024 ବର୍ଷର ବିଦାୟକୁ ଦେବେ ଏବଂ 2025 ଯେତେବେଳେ ସ୍ୱାଗତ କରିବେ, କିଭଳି ମଜା ନେବେ, କିଭଳି ସ୍ୱାଗତ କରିବେ?
ଆଜି ଆମେ ସମସ୍ତେ ବହୁତ ଖୁସି ହେଉଛୁ, ଯେହେତୁ 2024କୁ ବିଦାୟ ଦେବା ପାଇଁ ଏଠି ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଜି ବ୍ରହ୍ମପୁର ୟୁନିୟନ କ୍ଲବ ତରଫରୁ ଗୋଟେ ବହୁତ ବଢିଆ ଆୟୋଜନ ହେଇଛି। ଆଉ ପ୍ରଭୁ ଜଗନ୍ନାଥଙ୍କ ଠାରେ ମୁଁ ଏତିକି ପ୍ରାର୍ଥନା କରୁଛି, 2025 ସମସ୍ତଙ୍କ ପାଇଁ ସୁଖ ଆଉ ଶାନ୍ତି ଆଣିଦଉ, ସମସ୍ତ ଓଡ଼ିଶାବାସୀ ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ଆଗୁଆ 2025ର ଅଭିନନ୍ଦନ।
ନିଶ୍ଚିତ ରୂପେ ଏ ତ ହେଉଛି ସ୍ୱାଗତ। ଆପଣ ବି ଆସିଛନ୍ତି, କଣ କହିବେ, କେମିତି?
ଆମେ ଆଜି ବହୁତ ଖୁସି, କାରଣ 2024ରେ ଯେଉଁ ସୁଖ ଦୁଃଖ ଥିଲା ତାହା ଆଜି ଚାଲି ଯାଉଛି। ଆଉ ଆମେ 2025ରେ କେମିତି ସମସ୍ତେ ଖୁସିରେ ରୁହନ୍ତୁ, ଓଡ଼ିଶାବାସୀ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ଆମର କାମନା।
ଆପଣ ଏକୁଟିଆ ଆସନ୍ତି ନା ସପରିବାର ସହିତ, କେମିତି କଣ?
ପରିବାର ସହିତ ଆସିଛୁ। 2025କୁ ଆମେ ଖୁସି ଖୁସିରେ ବିଦାୟ ଦେଉଛୁ, 2025କୁ ଆମେ ଖୁସିରେ ଆଗମନ କରୁଛୁ। ସମସ୍ତେ ଖୁସି ରୁହନ୍ତୁ, ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ସମସ୍ତେ କିନ୍ତୁ ଖୁସିରେ 2025 କଟୁ।
ନିଶ୍ଚିତ ରୂପେ ସମସ୍ତଙ୍କର ନୂତନ ବର୍ଷ କିଭଳି ଭାବେ ଏ ରହିବ, ସୁଖରେ ବିତିବ। ଏଇଠି ମଧ୍ୟ କିଛି ପ୍ରତିକ୍ରିୟା ପାଇଁ ନେବା ଚାହିଁବା ଯେ ଆପଣମାନେ ଆସିଛନ୍ତି, ଏଇଠି ରହିଛନ୍ତି ଏବଂ ନୂଆ ବର୍ଷକୁ ସ୍ୱାଗତ କରୁଛନ୍ତି, କେମିତି?
With full masti and enjoying.
ବହୁତ ଭଲ ଲାଗୁଛି ଆସି। ମସ୍ତ ଅଛି, ମସ୍ତ ଅଛି, ଏନ୍ଜୟମେଣ୍ଟ ଫୁଲ୍ ଅନ୍। ଆମେ ଆହୁରି ୱେଟ୍ କରୁଛୁ, ଆଉ କେତେଟା ଇଭେଣ୍ଟସ୍ କ'ଣ ହବ ଦେଖିବାକୁ, ଫୁଲ୍ ଏନ୍ଥୁଜିଆଷ୍ଟିକ୍ ଅଛୁ।
ନିଶ୍ଚିତ ରୂପେ ମନ ଶୁଣନ୍ତୁ, ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ସମସ୍ତଙ୍କର ଗୋଟେ ପ୍ରତିକ୍ରିୟା ରହିଛି ଯେ ପୁରୁଣା ବର୍ଷକୁ କିଭଳି ଭାବେ ବିଦାୟ ଦେଇକି ବର୍ତ୍ତମାନ ନୂତନ ବର୍ଷକୁ ସ୍ୱାଗତ କରିବେ, ତେଣୁକରି ସମସ୍ତେ ଲାଗି ପଡ଼ୁଛନ୍ତି। କେବଳ ଏଠାରେ କେବଳ ବସିକି ଗୀତ ନାଚର ମଜା ନାହିଁ, କେବଳ ଏଠାରେ ମଧ୍ୟ ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ସମସ୍ତେ ଖାନା ପିନା ସହିତ କିଭଳି ଭାବେ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ନାଚ ଗୀତରେ ମସଗୁଲ ହେଇଛନ୍ତି, ଏ ଚିତ୍ର ଦେଖୁଛନ୍ତି। ମୋର ସହଯୋଗୀ ଆଲୋକ କହିବି, ଆଉ ଟିକେ ଚିତ୍ର ଦେଖିବା ପାଇଁ କହିବି ଯେ କେମିତି ସମସ୍ତେ ଏକତ୍ରିତ ଭାବେ ରହିଛନ୍ତି। ଏଠାରେ ଛୋଟଠାରୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହେଇଛନ୍ତି, ସହ ପରିବାର ସହିତ ଆସିଛନ୍ତି। ଏବଂ ଏ ଚିତ୍ରଟି ଦେଖିବି, ଛୋଟ ଛୋଟ ପିଲାମାନେ, କୁନି କୁନି ଛୁଆମାନେ ରହିଛନ୍ତି, ଏମାନେ ମଧ୍ୟ କିଭଳି ଭାବେ ସେମାନଙ୍କର ନାଚ ଗୀତରେ ମସଗୁଲ ହେବେ, ସମସ୍ତେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଲାଗିଛନ୍ତି। ଏ ହେଉଛି ୟୁନିୟନ କ୍ଲବର ଦୃଶ୍ୟ। ଦେଖନ୍ତୁ ସମସ୍ତେ କିଭଳି ଭାବେ ଏକତ୍ରିତ ହୋଇଛନ୍ତି, ନୂଆ ବର୍ଷକୁ କିଭଳି ଭାବେ ସେଲିବ୍ରେସନ କରିବେ, କିଭଳି ଭାବେ ଉତ୍ସବ ପାଳନ କରିବେ, ତାର ସିଧାସଳଖ ଏ ଚିତ୍ର ଦେଖୁଛନ୍ତି। ଏବଂ ଗୋଟିଏ ପଟେ ରହିଛନ୍ତି ଦର୍ଶକ ଏବଂ ସଦସ୍ୟ ଏବଂ ଅନ୍ୟ ପଟେ ଚାଲିଛି ନାଚ ଗୀତର ଆସର ସାଙ୍ଗକୁ କିଭଳି ଭାବେ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ରଖିଛନ୍ତି। ମାନେ ଏକତ୍ରିତ ଭାବେ ପାଖାପାଖି 1000 ଲୋକ ୟୁନିୟନ କ୍ଲବର ଦୃଶ୍ୟ ଆମେ ଦେଖାଉଛୁ ଯେ ସମସ୍ତେ ଏକତ୍ରିତ ଏବଂ ଆଉ ଟିକେ ମଧ୍ୟ ନାଚ ଗୀତର ଦୃଶ୍ୟ ଏବଂ ସେ ଝଲକ ଦେଖାଇବା ପାଇଁ ମଧ୍ୟ ମୋର ସହଯୋଗୀ ଆଲୋକକୁ କହିବି, କାହିଁକି ଯେତେବେଳେ ନୂଆ ବର୍ଷ ଆସୁଛି ଏବଂ ପୁରାତନ ବର୍ଷକୁ ବିଦାୟ ଦେଉଛନ୍ତି, ଆଉ କିଛି ସମୟର ବ୍ୟବଧାନ ରହିଛି, ସେଇ ବ୍ୟବଧାନ ପରେ ନୂତନ ବର୍ଷ 2025 ଆରମ୍ଭ ହେବ।
ଏବଂ ଏହାକୁ ନେଇ ସମସ୍ତଙ୍କ ମନରେ ଅନେକ ଉତ୍କଣ୍ଠା ରହିଛି, ଅନେକ ଆଶଙ୍କା ରହିଛି ଯେ କିଭଳି ଭାବେ ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି ଏବଂ ଉତ୍ସାହ ଆଣିଦେବ। ସମସ୍ତେ ମଧ୍ୟ ରହିଛନ୍ତି ଏବଂ ଏ ମୁହୂର୍ତ୍ତକୁ କିଏ ମଧ୍ୟ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଆଉ ଟିକେ ଚିତ୍ର ଦେଖାଇବା ପାଇଁ କହିବି, ମୋର ସହଯୋଗୀ ଆଲୋକ କହିବି, ଦେଖନ୍ତୁ ଏ ଚିତ୍ର। ଗୋଟିଏ ପଟେ ସମସ୍ତେ ଏକତ୍ରିତ ହେଉଛନ୍ତି, ନାଚ ଗୀତରେ ମସଗୁଲ ରହିଛନ୍ତି, ଅନ୍ୟପଟେ ମଧ୍ୟ ଏଠି ଖାଇବା ପିଇବା ଯେତେବେଳେ କାକର ବଢୁଛି, ଶୀତ ରାତିର କାକର ଯେତିକି ବଢୁଛି ଏବଂ ତା ସହିତ ମଧ୍ୟ ନୂଆ ବର୍ଷ ସେଲିବ୍ରେସନ କରିବା ପାଇଁ ଏହାର ଗରମ ଗରମ ଆହୁରି ସେତିକି ବୃଦ୍ଧି ପାଉଛି। ଏବଂ ଏ ଚିତ୍ର ଦେଖିଲା ପରେ ମନେ ହେଉଛି ଯେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି ଏବଂ ନୂଆ ବର୍ଷ 2025 ସମସ୍ତ ପାଇଁ କିଭଳି ଭାବେ ସୁଖ, ସମୃଦ୍ଧି, ଉତ୍ସାହ ଆଣିଦେବ, ସମସ୍ତଙ୍କ ମନରେ ସେ ହିଁ ଆଶା ଏବଂ ଆଶଙ୍କା ରହିଛି। ଏବଂ ଏକତ୍ରିତ ଭାବେ ଏ ଶୀତ ରାତିର କାକରରେ କିଭଳି ଭାବେ ବସିଛନ୍ତି ଏବଂ ନାଚ ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସେ ଅନୁଭବ କରୁଛନ୍ତି ଯେ 2025 ସମସ୍ତଙ୍କ ପାଇଁ ଗୋଟେ ହସ ଖୁସି ଆଣିଦଉ। ଗୋଟିଏ ପଟେ ରହିଛନ୍ତି ଅନେକ ଲୋକ ରହିଛନ୍ତି ଏବଂ ଛୋଟ ଛୋଟ ଛୁଆମାନେ ମଧ୍ୟ ରହିଛନ୍ତି, ବୟସ୍କ ରହିଛନ୍ତି, ସମସ୍ତେ କିଭଳି ଭାବେ ମଧ୍ୟ ରହିଛନ୍ତି। ଦେଖନ୍ତୁ ଏ ଚିତ୍ର ଦେଖିପାରେ, ଇଏ ହେଉଛି ଗୋଟେ ଖୁସିର ଉନ୍ମାଦା, ଇଏ ହେଉଛି ଗୋଟେ ଖୁସିର ଉନ୍ମାଦା। ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ମୋର ସହଯୋଗୀ ଆଲୋକ କହିବି, ଯେହେତୁ 2025 ନୂଆ ବର୍ଷ ଆସିବ, କେମିତି ସେଲିବ୍ରେସନ କରିବେ, କେମିତି କ'ଣ?
ଆକ୍ଚୁଆଲି ଆମେ ଏବେ 7 ଓ କ୍ଲକ୍ରେ ଆସିକି ପହଞ୍ଚିଲୁଣି ଆଉ ବହୁତ ବଢ଼ିଆ ସେଲିବ୍ରେସନ ଚାଲିଛି ଏଠି। ମୋର ଫାର୍ଷ୍ଟ ଟାଇମ୍ ବ୍ରହ୍ମପୁରରେ ମୁଁ ଆମେ ଦି ଜଣ
We wish you all the best and thank you so much for joining us. Congratulations once again.
ବହୁତ ଭଲ ଲାଗିଲା।
So moving on, our next performer is here up. सभी के दिलों को जीते. The performer is right here, the very hot and sizzling Sania.
first of all Jay Jagannath. ସମସ୍ତେ Excited ଥିଲେ କି 31st ନାଇଟ୍କୁ କେମିତି ସେଲିବ୍ରେଟ୍ କରିକି 2025କୁ welcome କରିବେ। So we are also excited.
ନିଶ୍ଚିତ ରୂପେ ଦେଖନ୍ତୁ, କହୁଥିଲେ ଯେ କିଭଳି ଭାବେ ପ୍ରଥମ ଥର ପାଇଁ ବୋଲିକି ଆସିଛନ୍ତି ଏବଂ ଏଠାରେ 2025କୁ କିଭଳି ଭାବେ ଏମାନେ ସେଲିବ୍ରେସନ କରିବେ, ତାର ଅର୍ଥ ହେଉଛି ଉତ୍ସବକୁ ପାଳନ କରିବେ।
Can we have the
ନୂଆ ବର୍ଷ ଆସୁଛି, 2025 ସ୍ୱାଗତ କରିବା ପାଇଁ କେବଳ ଏଠାରେ ଛୋଟ ଛୁଆ ନାହିଁ, ବୟସ୍କ ଆସୁଛନ୍ତି, କପଲ୍ସ ଆସୁଛନ୍ତି ଏବଂ ପ୍ରଥମ କରି ଆସୁଛନ୍ତି। ଏବଂ ଏ ଦୃଶ୍ୟ ଦେଖିପାରିବା, ପୁଣି ନାଚ ଗୀତ ଆରମ୍ଭ ହେଇଗଲା। ମୋର ସହଯୋଗୀ ଆଲୋକ କହିବି, ଏ ଦୃଶ୍ୟ ଟିକେ ଦେଖେଇବେ ଯେ ଗୋଟିଏ ପଟେ ନାଚ ଗୀତର ଆସର, ଅନ୍ୟପଟେ ଖାନାପିନାର ମଧ୍ୟ ଚାଲିଛି ଆସର ଏବଂ ଅନ୍ୟପଟେ ଚାଲିଛି ନାଚ ଗୀତର ମଧ୍ୟ ଆସର ଚାଲିଛି, ଯେ ଗୋଟିଏ ପରେ ଗୋଟିଏ ଗୀତ ଏବଂ ଗୋଟିଏ ପରେ ଗୋଟିଏ ନାଚର ଝଲକ। ଏ ଚିତ୍ର ଦେଖନ୍ତୁ, ନ୍ୟୁଜ୍ 7 ମାଧ୍ୟମରେ ଦେଖିପାରୁଛନ୍ତି ଯେ ବ୍ରହ୍ମପୁର ୟୁନିୟନ କ୍ଲବରେ କିଭଳି ଭାବେ ଚାଲିଛି ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ। ଆଉ କିଛି ସମୟର ବ୍ୟବଧାନ ରହିଛି, ଆଉ କିଛି ସମୟ ପରେ ପୁରାତନ ବର୍ଷ ଯିବ ଏବଂ ନୂତନ ବର୍ଷ ଆସିବ, ତାକୁ କିଭଳି ଭାବେ ସ୍ୱାଗତ କରିବା ପାଇଁ ଏ ଚିତ୍ର ପୁରାପୁରି ଦେଖୁଛନ୍ତି ଏବଂ ସମସ୍ତେ ମଧ୍ୟ ଏହାର ମଜା ନେଉଛନ୍ତି। ଏବଂ ଏ ନାଚ ଗୀତରେ ଝଲସି ଉଠୁଛି ଶୀତର କାକର, ଶୀତ ଦିନର ରାତିର କାକର ଯେତିକି ଅଧିକ ଅଧିକ ଯାଉଛି ଏବଂ ଏଇ ନାଚ ଗୀତର ମଜାମଜି ମଧ୍ୟ ଗରମ ମଧ୍ୟ ସେତିକି ବୃଦ୍ଧି ପାଉଛି। ଆଉ ସମସ୍ତଙ୍କ ମନରେ ଉନ୍ମଦା ରହିଛି ଯେ ନୂତନ ବର୍ଷ ଆସିବ, ନୂତନ ବର୍ଷ 2025 କିଭଳି ଭାବେ ସ୍ୱାଗତ କରିବେ। ଏ ମଞ୍ଚ ତଳେ ଯେଉଁ ଛୋଟ ଛୋଟ ଛୁଆ ରହିଛନ୍ତି, ଛୁଆମାନେ ରହିଛନ୍ତି, ଛୋଟ ଛୋଟ କୁନି କୁନି ଛୁଆମାନେ ରହିଛନ୍ତି, ଏମାନଙ୍କର ମଧ୍ୟ ନାଚ ଗୀତରେ ମଧ୍ୟ ମଜି ଯାଇଛନ୍ତି ଯେ ନୂଆ ବର୍ଷ କ'ଣ ସେମାନଙ୍କୁ ବୋଧେ ହୁଏ କିଛି ଜଣା ଅଛି କି ନାହିଁ, କିନ୍ତୁ ଏତିକି ଜାଣିଛନ୍ତି ଯେ ନୂଆ ବର୍ଷ ଆସିବ। ହଁ, ନିଶ୍ଚିତ ରୂପେ ଏ ନାଚ ଗୀତ ମଞ୍ଚ ତଳେ ଥିବା କୁନି କୁନି ଛୁଆମାନେ ନାଚ ଗୀତରେ ମସ୍କିଲ ହେଇଛନ୍ତି ଏବଂ ଅନ୍ୟପଟେ ଏ ମଞ୍ଚ ଉପରେ ଥିବା କିଭଳି ଭାବେ ନାଚ ଗୀତର ଆସର ଜମିଛି। ପୁରାପୁରି ବ୍ରହ୍ମପୁର ସହର ବର୍ତ୍ତମାନ ଶୀତର କାକର ଯେତିକି ବୃଦ୍ଧି ପାଉଛି, ପୁରା ନୂଆ ବର୍ଷର ସେଲିବ୍ରେସନ ପାଇଁ, ଉତ୍ସବ ପାଇଁ ବ୍ରହ୍ମପୁର ସହର ପୁରା ଗରମ ହୋଇଉଠୁଛି। ନାଚ ଗୀତର ମଜାରେ ପୁରା ରାତିର କାକର ଗରମ ହୋଇଉଠୁଛି ଏବଂ କାକର କ'ଣ ଥଣ୍ଡା କ'ଣ କିଛି ଜଣାପଡ଼ୁନାହିଁ। ସମସ୍ତେ ଏଭଳି ଭାବେ ନାଚ ଗୀତକୁ ସମସ୍ତେ ଅନୁଭବ କରୁଛନ୍ତି ଏବଂ ମଜା ନେଉଛନ୍ତି ଏବଂ କିଭଳି ଭାବେ ନୂତନ ବର୍ଷ 2025କୁ ସେମାନେ ସ୍ୱାଗତ ଜଣାଇବେ, ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି, ଉଦ୍ଦୀପନା ରହିଛି। କେତେବେଳେ ସେ ସମୟ ଆସି ଉପନୀତ ହେବ, ଯେତେବେଳେ ମଧ୍ୟରାତ୍ର 12ଟା ସମୟ ବାଜିବ, ସେତେବେଳେ ସମସ୍ତେ ଏକତ୍ରିତ ଏବଂ ଅପେକ୍ଷା କରି ଅଛନ୍ତି ସେଇ ମୁହୂର୍ତ୍ତକୁ ସେଲିବ୍ରେସନ କରିବା ପାଇଁ। କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବେ ରହିଛି ଯେ ନାଚ ଗୀତର ଆସରରେ ସମସ୍ତେ ମଜି ଯାଇଛନ୍ତି ଏବଂ ସମସ୍ତେ ମଧ୍ୟ ଏହାର ମଜା ନେଉଛନ୍ତି ନୂଆ ବର୍ଷ।
ବିଲକୁଲ ସୁରଜିତ, ଇଏ ବ୍ରହ୍ମପୁରର ଦୃଶ୍ୟ ଆପଣ ଦେଖୁଛନ୍ତି। ଦର୍ଶକ ବନ୍ଧୁ, କିଭଳି ଭାବେ ସେଠି ସେଲିବ୍ରେସନ ଆରମ୍ଭ ହୋଇଛି ଇଂରାଜୀ ନୂଆବର୍ଷ 2025ର ସ୍ୱାଗତ ପାଇଁ।